ଷଠି ଓଷା ପାଇଁ ସବୁ ରେଡ଼ି ହେଇଗଲାଣି। पता नहीं वो कौन सा नशा। ତ ନମସ୍କାର, ନମସ୍ତେ, welcome और welcome back to my channel friend କି ଲମ୍ବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ହେଉଛି ଷଠି ଓଷା, ତା ସହିତ ସୋମନାଥ ବ୍ରତ। ମାନେ ସୋମନାଥ ବ୍ରତର ଆଜି ଫାଷ୍ଟ ପାଳି। ଆଜି ସୋମନାଥ ବ୍ରତ ଆଜି ଷ୍ଟାର୍ଟ ହେଲା। ଆଉ ଆମ ଘରେ ବି କରନ୍ତି ସୋମନାଥ ବ୍ରତ ଆଉ ଷଠି ଓଷା ବି ହୁଏ। ଆଉ ସୋମନାଥ ବ୍ରତର ତ ଲାଷ୍ଟ ପାଳି ଯାଇକି ଦଶହରା ଦିନ ହେବ ସେଦିନ।
ତ ପାଗଟା ଆଜି ସକାଳୁ ମାନେ କେମିତି କରିଛି ଆପଣଙ୍କୁ ଦେଖାଉଛି ମୁଁ। ନା ଆକାଶଟା କେମିତି କରିକି ରଖିଛି, ବର୍ଷା ଛାଡ଼ିବାର ନାଁ ହିଁ ନେଉନି।
ତ ଆମର ଏବେ ବିସର୍ଜନ ହେବ, ତ ନନା ବି ଆସିଗଲେଣି ସେଥିପାଇଁ।
ଓଁ ନମୋ ଗଂ ଗଣପତये ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ର ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦम्।
ତ ଏଇଠି ଆପଣ ଦେଖୁଛନ୍ତି ବିସର୍ଜନ ପୂଜା ଚାଲିଛି, ମାନେ ଠାକୁରଙ୍କୁ ବିସର୍ଜନ କରିବା ଆଗରୁ ଯେଉଁ ପୂଜା ହୁଏ ସେଇଟା ଚାଲିଛି। ମାନେ ଆମେ ବିସର୍ଜନ କରିବୁ ବୋଲି ଭାବିଲୁ, କିନ୍ତୁ ଠାକୁରଙ୍କୁ ଆଜି ଆଉ ଆମେ ନେଇପାରୁନୁ ବିସର୍ଜନ କରିବା ପାଇଁ। ମାନେ ଏତେ ବର୍ଷା ହେଉଛି ବାହାରେ ଯେ ମାନେ ଏଇଟା ପସିବୁଲ୍ ହେଲାନି ବି ଆମର ନେବା ପାଇଁ। ତ ଏବେ ତ ପୂଜା ଚାଲିଛି ଆମର।
ଇଷ୍ଟଭୋଗ ପ୍ରଧାନାୟ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ
ତ ଯେତେବେଳେ ଗଣେଶ ପୂଜାର ବିସର୍ଜନ କରିବା କଥା ହୁଏ, ବହୁତ ମନ ଦୁଃଖ ହୁଏ। ଆମର ବି ହୁଏ, ଆପଣଙ୍କର ବି ହୁଏ। ଇଚ୍ଛା ହେବ ଯେ ନାଇଁ, ଆମେ ଠାକୁରଙ୍କୁ ବିସର୍ଜନ କରିବୁନୁ। ତ ଏମିତି କିଛି ଆମ ମାଇଣ୍ଡରେ ବି ଆସିଲା। ତ ସେଇଟା ଆମେ ନନାଙ୍କୁ ପଚାରିଲୁ ଯେ ଆମେ ନ କଲେ, ମାନେ ବିସର୍ଜନ ନ କଲେ କ'ଣ ହେବ? ତ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ବିସର୍ଜନ କରୁଛି।
ଆଚ୍ଛା, ଆମେ ଚାହିଁଲେ ବର୍ଷେ ରଖିପାରିବୁନି?
ପୂଜା ଦାୟିତ୍ୱ ଗୋଟେ।
ଯେମିତି ପୂଜା କରୁ ସେମିତି ପୂଜା କରିବୁ।
ହଁ, ସକାଳ ସନ୍ଧ୍ୟା ପୂଜା କରିବେ।
ନାଇଁ କି?
ହଁ, ଲୋକ ପୂଜା, ଠାକୁର ରଖିବା ବଡ଼ କଥା ନୁହଁ ନା, ନୀତି ନିୟମ ପୂଜା କରିବାର ଦାୟିତ୍ୱ ଗୋଟେ ଦାୟିତ୍ୱ। ଖର୍ଚ୍ଚ କମ ହେଇଯାଉଛି, ଫୁଲ ପାଣିଟେ ଗୋଟେ ଆଉ ଗୋଟେ ବନ୍ଧନ ଗୋଟେ ଜିନିଷ ଗୋଟେ ଗଣପତି ପୂଜା କରିବୁ, ମନ ଦେଖାଗଲେ ପୂଜା କରି ପଳେଇ ଯାଇଛି, କିଏ କରିବ ନ କରିବ ପ୍ରତ୍ୟେକ ବିଷୟ ଗଲେ ଏଇଆ କଥା ଆଉ। ହଉ।
ତ ଏବେ ଜାଣିପାରିଥିବେ ଆପଣ କାହିଁକି ବିସର୍ଜନ ହୁଅନ୍ତି।
ତ ଏବେ ମୁଁ ଠାକୁର ଘରକୁ ଆସୁଛି। ତ ବର୍ଷା ବି ଟିକେ ଝିପିରି ଝିପିରି ହେଲାଣି ଦେଖାଉଛି। ମାନେ ବର୍ଷା ବି ଆଜି ପୁରା ଦେଖନ୍ତୁ ଚାଲିଛି। ଆଉ ପାଗଟା ବି ମାନେ ବହୁତ ଇଏ କରିକି। ଯାଇ ହଉ। ତ ଏଇଆ ତ ପ୍ରିପାରେସନ୍ ହେଇଛି। ଆଉ ମାନେ ଅଟା ଚକଡ଼ା ହେଇକି ଦେଖିଲି ରହିଯାଇଛି ଆମର ପୂଜା ପାଇଁ। ବାକି ସେପଟେ ସବୁ ଚାଲିଛି ଆମର ପ୍ରିପାରେସନ୍। ତ ପୂଜା ହେଲେ ଦେଖେଇବି ଆପଣଙ୍କୁ। ତ ଏବେ ଆମର ପୁରୀ ଛାଣିବା ଚାଲିଛି। ତ ଆଜି ଯେମିତି କହିଥିଲି ଷଠି ଓଷା ଆଉ ସୋମନାଥ ବ୍ରତ, ତ ସେଥିପାଇଁ ଏଇଠି ତରକାରୀ ହେଇଗଲାଣି, ଟିକେ ଆପଣଙ୍କୁ ଦେଖାଉଛି। ତ ଏଇଠି ଆମର ଆଳୁ ତରକାରୀ ହେଇଗଲାଣି। ତ ଅପା ଆଳୁ ତରକାରୀ ଏଠି କରିଦେଇଛନ୍ତି। ଆଳୁ ତରକାରୀଟା ଆମର ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ହୁଏ। ଆଉ ଏବେ ଆମର ପୁରୀ ଛାଣିବା ଚାଲିଛି। ତ ଏବେ ପୂଜା ପାଇଁ ବି ଡାକିଲେଣି। ଯେତିକି ପୁରୀ ଛଣା ହେଇଥିବ ମୁଁ ଜଲ୍ଦି ଜଲ୍ଦି ଛାଣି ଦେଉଛି। ପୂଜା ପାଇଁ ଡାକିଲେଣି, ତାପରେ ପୂଜା ପାଇଁ ବି ସମସ୍ତେ ଯିବେ। ତ ପୁରୀ ଏଠି ଛଣା ହେଇଗଲାଣି ଆଉ ତରକାରୀ ତ ମୁଁ ଆପଣଙ୍କୁ ଦେଖି ହେଇଗଲାଣି। ବାକି ଏବେ ମୁଁ ଯାଉଛି ପୂଜା ପାଇଁ।
ତ ଅପା ଏଠି କଳସରେ ସିନ୍ଦୁର ଚନ୍ଦନ ଦେଇକି ଯେଉଁ କଳସ ଆମର ବସା ହେବ ସେଇଟା ପାଇଁ ସଜାଡ଼ୁଛନ୍ତି। ଆଉ ଏଇଠି ବି ସଜଡ଼ା ହେଇଗଲାଣି ଆମର।
ତ ଏଇଠି ଦେଖନ୍ତୁ, ଏଇଠି ଷଠି ଓଷା ପାଇଁ କୋଠି କଟା ହେଇଯାଇଛି। ତ ଏଇଠି ଆମର କୋଠି କଟା ହେଇଯାଇଛି ଆଉ ଏଇଠି କଳସ ବସିବ ବୋଲି ଏଇଠି ଗୋଟେ ଛୋଟ ଚିତା ପଡ଼ିକି ଥୁଆ ହେଇଯାଇଛି। ଆଉ ପୂଜା ପାଇଁ ଏଠି ସବୁ ରେଡ଼ି ହେଇଗଲାଣି ଆମର।
ମୁଁ ବି ଆସିଗଲି, ଆସିଗଲାଣି ମୋ ଛତା ଧରିକି।
କୁଆଡ଼େ ଯାଇଥିଲୁ କୁଆଡ଼େ?
ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ।
କ'ଣ?
ବାପାଙ୍କର।
ଓହୋ। ତ ଷଠି ଓଷା ପାଇଁ ମେନ୍ ହେଉଛି ଯେଉଁ ଶିଳ ପୁଆକୁ ସଜା ହୁଏ ଚନ୍ଦନ ସିନ୍ଦୁରରେ। ତ ପୂଜାରେ ତ କଳାପାତି ବସେ, ତ ସେଇ ମୁଁ ଆମ ସମସ୍ତଙ୍କୁ କଳାପାତି ନେଇକି ଯାଉଛି।
ସେଇ ଯୋଉ ଷଠି ଉପରେ ରଖ, ସେ ପିଢା ଉପରେ।
ପିଢା ଉପରେ ରଖିବି ତ?
ହଁ, ପିଢା ଉପରେ ରଖ।
ବରକୋଳି ପତ୍ର ଦିଟା।
ତ ଏଇଠି ଷଠି ଓଷା ପାଇଁ ସବୁ ରେଡ଼ି ହେଇଗଲାଣି। ଆଉ ଆପଣ ଯେମିତି ଦେଖୁଛନ୍ତି, ସବୁ ବହୁତ ସୁନ୍ଦର ସଜା ହେଇଯାଇଛି।
ଆଉ ଆଜି ଷଠି ଓଷା, ତା ସହିତ ସୋମନାଥ ବ୍ରତ ବି। ତ ସେଥିପାଇଁ ତ ମୁଁ ଦେଖେଇଥିଲି ଆପଣଙ୍କୁ ଆମର ପୁରୀ ଆଉ ଆଳୁ ତରକାରୀ। ଯେଉଁମାନେ ଓଷା କରିଛନ୍ତି ସେମାନେ ସବୁ ଖାଇବେ ବୋଲି ସବୁ ହେଇକି ରହିଛି, ମାନେ ପୂଜା ସରିଲେ ଯାହା ଖାଇବେ।
କଳସ ପାଖରେ ଚଣ୍ଡ କାଢ଼ିବି, ଷଠିରେ ଚଣ୍ଡ କାଢ଼ିବିନି?
ନାଇଁ।
ସେମିତି ଖାଲି ଟେକିଦେବି?
ହଁ, ଷଠିରେ ଚଣ୍ଡ କଢ଼ାଯାଏନି।
ତ ଏଇ ହଳଦିଆ କପଡ଼ା ଆମର ସମସ୍ତଙ୍କୁ ବନ୍ଧା ହୁଏ, ଯେଉଁ ଷଠି ମା ପିନ୍ଧିଥାନ୍ତି।
ବାପରେ, ଆଜି ତ ବର୍ଷା ଛାଡ଼ିବାର ନାଁ ହିଁ ନଉନି ବାପା। ଆଜି ବର୍ଷା ପ୍ରବଳ ଜୋରରେ, ମାନେ ତ ବର୍ଷା ଆଜି ପ୍ରବଳ ଜୋରରେ ହେଉଛି। ତ ମାନେ ଲାଇକ୍ ବାହାରେ ଯଦି କିଛି କାମ ଥିବ, ଯିଏ ମାନେ ଚାହିଁବ ଯିବାକୁ, ମାନେ ଇମ୍ପସିବଲ୍, ଏତେ ଜୋରେ ବର୍ଷା। ଏଠି ଆପଣ ଦେଖନ୍ତୁ, ଗଛ ଗୁଡ଼ା ବି କେତେ ଜୋରେ ମାନେ ପବନ ରହୁଛି। ଏମିତି ଲାଗୁଛି ଯେମିତି ମାନେ ବାତ୍ୟା ଆସିବା ଆଗରୁ ଯେମିତି ହୁଏ, ସେତେ ବର୍ଷା ହେଉଛି। ବହୁତ ଜୋରେ ପବନ ବି ହେଉଛି ଆଜି।
ତ ବର୍ଷା ତ ଲାଗିକି ରହିଛି। ତ ଏବେ ସନ୍ଧ୍ୟାବେଳେ ମୁଁ ଆସିଲି ଟିକେ ଚା ବନେଇବା ପାଇଁ।
ତ ବର୍ଷାଟା ମାନେ ବହୁତ ଜୋର ବି ହେଉଛି, ମାନେ ଟୋଟାଲି ଛାଡ଼ୁନି। ତ ସେଥିପାଇଁ ଟିକେ ମାନେ ସ୍ପେଶାଲ୍ ଚା ବନାହବ। ସ୍ପେଶାଲ୍ ମାନେ ସେମିତି କିଛି ବି ସ୍ପେଶାଲ୍ ନାହିଁ, ଟିକେ ଅଦା ଗୋଲମରିଚ ସବୁ ପକେଇକି ବନେଇବି। ନର୍ମାଲି କେଉଁଦିନ ଆମର ଗୋଲମରିଚ ଅଦା ନହେଲେ ସିମ୍ପଲି ବନା ହେଇଯାଏ, କିନ୍ତୁ ଆଜି ବର୍ଷା ଦିନ ଯେହେତୁ ଟିକେ ସ୍ପେଶାଲ୍ ଚା ବନେଇବା।
ତ ଆଜି ପୁରା ଅନ୍ଧାର ଅନ୍ଧାର ଘର ବି ଦେଖାହେଉଛି। ମାନେ ଦେଖନ୍ତୁ କେତେ ଅନ୍ଧାର ଅନ୍ଧାର ସବୁଆଡ଼େ ଦେଖାଯାଉଛି। ମାନେ 4ଟା ବେଳକୁ ବି ମାନେ ଲାଇଟ୍ ଦେଲେ ଟିକେ ଲାଇଟିଂ ହେଉଛି, ନହେଲେ ପୁରା ଅନ୍ଧାର ଲାଗୁଛି, ଯେମିତି ରାତି 8ଟା 9ଟା ହେଇଗଲାଣି। ତ ମୁଁ ଏଠି କ୍ଷୀର ତ ବସେଇ ଦେଲିଣି, ଆଉ ଯେମିତି ଆପଣଙ୍କୁ କହିଥିଲି ଟିକେ ବର୍ଷା ଦିନିଆ ଚା ପାଇଁ ଗୋଲମରିଚ ଟିକେ କୁଟିକି ପକାଇ ଦେଉଛି, କାରଣ ଟିକେ ରାଗ ଲାଗେ ଗୋଲମରିଚ, ଆଉ ଏ ପାଗରେ ଭଲ ଲାଗେ। ମାନେ ତଣ୍ଟି ଫଣ୍ଟି ବି ଦରଜ ଲାଗିଥିଲେ ଗୋଲମରିଚ ଟିକେ ବହୁତ ବଢ଼ିଆ କାମ ଦିଏ। ତା ସହିତ ଅଦା ତ ଆମେ ଏମିତିରେ ବି ଟିକେ ଥଣ୍ଡା ଦିନ ହେଲେ ପକାନ୍ତି, ତ ସେଇ ଗୋଲମରିଚ ଆଉ ଅଦା ମିଶେଇକି ଟିକେ ପକାଇ ଦେଉଛି। ତ ଫାଷ୍ଟ କ୍ଷୀରଟାକୁ ଭଲସେ ଫୁଟେଇଲା ପରେ ପକାଇବେ, ନହେଲେ କ୍ଷୀର ଛିଡ଼ିଯିବାର ଚାନ୍ସ ବି ଥାଏ। ତାପରେ ଟିକେ ଲୁଣ ପକାଇ ଦେଉଛି, ମାନେ ବହୁତ କମ୍ ଲୁଣ ମୁଁ ପକାଉଛି।
ତ ଚା ସହିତ ଆମ ସବୁ ଗୃହିଣୀ ମାନଙ୍କର ଗୋଟେ ଖାସ୍ ରିସ୍ତା ଅଛି। ମାନେ ଆମକୁ ଡେଲି ଆପଣ ଭାତ ବନାନ୍ତୁ, ଭାତରେ ରୁଟି ଖାଆନ୍ତୁ, ରୁଟି ଭାତ ଖାଆନ୍ତୁ, କିନ୍ତୁ ଚାହାଟା ଆପଣ ବନେଇବେ ହିଁ ବନେଇବେ। ଆଉ ଘରକୁ ଯିଏ ଆସିଲା ତାଙ୍କୁ ଏବେ ଆପଣ ପଚାରିବେ, ଆଜ୍ଞା ସାଧା ଚା ପିଇବେ ନା ମିଠା ଚା ପିଇବେ? ଆଉ ତ ସେଇଟା ଗୋଟେ ଖାସ୍ ରିସ୍ତା ଅଛି ଆମର ଚାରେ। ମାନେ ଆପଣ ସବୁ ଓଷା ବାର ହେଲେ ବି ଆପଣ ମାନେ ଖାଇବା ବନ୍ଦ କରିଦେବେ, କିନ୍ତୁ ଚାଟା ପିଇବେ ହିଁ ପିଇବେ। ତ ସେଇଟା ଗୋଟେ ମାନେ ଖାସ୍ କନେକ୍ସନ୍ କେବଳ ଗୃହିଣୀ ମାନଙ୍କର ନୁହଁ, ମାନେ ଆମ ରୋଷେଇ ଘର ସହିତ ବି ତାର ଗୋଟେ ଖାସ୍ କନେକ୍ସନ୍ ଅଛି ଚାର। ତ ମୋର କ୍ଷୀରଟା ଅଲମୋଷ୍ଟ ଫୁଟିଗଲାଣି, ଏବେ ଚାହା ପତି ଫାଇନାଲ୍ ପକେଇଦେବା।
ତ ଚାର ମୋର କଲର୍ ବି ଆସିଗଲାଣି, ଆଉ ମୋ ଗରମା ଗରମ ବର୍ଷା ଦିନିଆ ଚା ପୁରା ରେଡ଼ି ହେଇଗଲାଣି। ତ ଏବେ ଫାଷ୍ଟ ଛାଣିଦେବି।
ତ ସମସ୍ତଙ୍କୁ ଦେଲା ପରେ ମୁଁ ନିଜେ ବସିଲି ମୋ ଫେଭରାଇଟ୍ ଚା ପିଇବା ପାଇଁ। ତ ତାକୁ
ତ ବ୍ୟାକଗ୍ରାଉଣ୍ଡରେ ଆପଣ ବର୍ଷାର ସାଉଣ୍ଡ ଶୁଣିପାରୁଥିବେ।
ବର୍ଷା ପାଗରେ ଅଦା ଗୋଲମରିଚ ଚା ପିଇବାର ମଜା ହିଁ କିଛି ଅଲଗା। ଆପଣ ଯଦି ଏବେ ଦେଖୁଥିବେ ଏଇଟା ନା, ଆପଣଙ୍କୁ ବି ଇଚ୍ଛା ହେବ ଏବେ ପିଇବା ପାଇଁ। ତ ଏଇଟା ହେଉଛି ମୋ ବର୍ଷା ପାଗର ସ୍ପେଶାଲ। ମାନେ ବର୍ଷା ପାଗରେ ହେଉଛି ଫାଷ୍ଟ ହେଉଛି, ମାନେ ବର୍ଷା ପାଗରେ ଆପଣ ଯାହା ଖାଆନ୍ତୁ ପିଅନ୍ତୁ ଯାହା କରନ୍ତୁ, ଏମିତିଆ ଚାଟା ନିହାତି ଦରକାର।
ମତେ ଏଇଟା ଭଲ ଲାଗୁନାହିଁ ଆଉ।
ତୋତେ ବନ୍ଧାକୋବି। ତ ଆମର ଏଠି ବନ୍ଧାକୋବି ହେଉଛି, ଆମ ସୁଡୁର ଆଳୁ ପକୋଡ଼ା ହବ। କ'ଣ?
ଆଳୁ ନହେଲେ ପିଆଜ।
ତ ପାଗକୁ ଦେଖିକି ଆମର ଏଇଠି ଇନଷ୍ଟାଣ୍ଟ ଡିସାଇଡ଼୍ ହେଲା ଟିକେ ପକୁଡ଼ି ଛାଣିବା। ତ ସୁଡୁର ଏଠି ଅପା କରୁଛନ୍ତି ଆଳୁ ଟିକେ, ତାର ଆଳୁ ପକୁଡ଼ି ହେବ। ଆଉ ଆମର ଯେଉଁ ପକୁଡ଼ି ହେବ ସେଥିପାଇଁ ବନ୍ଧାକୋବି, ଭୃଷଙ୍ଗ ପତ୍ର, ଅଦା ସବୁ ରେଡ଼ି ହେଇଯାଇଛି।
क्या लगता है?
आज आएगा लाइन आएगा?
पता नहीं।
बारिश?
पता नहीं।
पता नहीं वो कौन सा नशा।
ତ ଏଇଠି ଆମର ପକୁଡ଼ି ବି ଛଣା ହେଲା ଫାଇନାଲି। ମାନେ ପାଗକୁ ଦେଖିକି ଇଚ୍ଛା ହେଲା ପକୁଡ଼ି ଟିକେ ଖାଇବା ପାଇଁ, ତ ପକୁଡ଼ି ଫାଇନାଲି ଛଣା ହେଲା ଆଉ ବଢ଼ିଆ ଟେଷ୍ଟ ବି ହେଇଥିଲା।
ତ ପକୁଡ଼ି ଖାଇବାର କାର୍ଯ୍ୟକ୍ରମଟା ଏବେ ସରିଲା। ଆଉ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।